ଆଜି ସକାଳୁ ସକାଳୁ ଗୋଟେ ଖୁସି ଖବର ଅଛି, ତ ସେଇଟା ଆପଣ କ'ଣ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତାପରେ ପଖାଳ ଖାଇବା ପାଇଁ ଏଇଠି ବନେଇଥିଲି କୁନ୍ଦୁରି ଭାଜିଥିଲି, ବାଇଗଣ, ପୋଟଳ ଆଉ ଟମାଟରକୁ ପଡ଼ିଥିଲି ସବୁ ଚକଟେଇବି ବୋଲି। ତାପରେ କାକୁଡ଼ିରେ ଏଇଠି ଲେମ୍ବୁ, କଞ୍ଚାଲଙ୍କା, ରସୁଣ ଦେଇକିରି ଦଳିଥିଲେ, ବଢ଼ିଆ ମଜାରେ ପତିଦେବ ଝୋଳଟା କରିଥିଲେ। ତାପରେ ଆମେ ଭାଉଜ, ମୁଁ, ଆମେ ସମସ୍ତେ ବସି ପଡ଼ିଲୁ ଏଇଠି ପଖାଳ ଖାଇବା ପାଇଁ। ପଖାଳଟା ଆଜି ପୁରା ଜମି ଯାଇଥିଲା। ତାପରେ ଏଇଠି ଏତେ ଜୋରସୋରେ ବର୍ଷା ପୁରା ଆସିଲା ଯେ ଆମେ ଯାଇଥିଲୁ, ପତିଦେବଙ୍କର ମୋର ଲୁଗାପଟା ସବୁ ତୋଳି ନେଇ ଆସିଲୁ। ଆଉ ସନ୍ଧ୍ୟାବେଳେ ଆଜି ଭୋକ ପୁରା ଜୋରସୋରେ ଲାଗିଲା, ତ କ'ଣ ଖାଇବୁ ବୋଲି ପତିଦେବ କହିଲେ, ମୁଁ ଆଜି ଇପି ବନେଇବି ଫାର୍ଷ୍ଟ ଟାଇମ୍, ତ କେମିତି କ'ଣ ହେଉଛି ସେଇଟା ମୋତେ କହିଦିଅ, ମୁଁ ହିଁ ବନେଇବି ଆଜି, ଟେଷ୍ଟ କରିବ ତୁମେ କେମିତି ଲାଗୁଛି। ସତରେ ଆଜି ବହୁତ ହିଁ ଟେଷ୍ଟି ଲାଗୁଥିଲା, ଆଉ ଏତେ ଟେଷ୍ଟ ଲାଗୁଥିଲା ଯେ ତାଙ୍କ ଭାଗକୁ ହିଁ ନଥିଲା। ତାପରେ ମୁଁ ଏଇଠି ବସିକିରି ରୁଟି କରିଥିଲି ଖାଇସାରିକିରି। ତ ଖୁସିର ଖବର ହେଉଛି କ'ଣ ଯେ ଖରାଟା ମୋର ବହୁତ ଆଲର୍ଜି, ତ ଏବେ 3 ଦିନ ଯେହେତୁ ବର୍ଷା ହେବ, ସେଇଥିରେ ମୁଁ ବହୁତ ଖୁସି। ତ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।